ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ମୋର ସରିଯାଇଛି ଲକ୍ଷ୍ମୀ ପୂଜା। ମୁଁ ଲକ୍ଷ୍ମୀ ପୂଜା ଆଜି କରିସାରିଲିଣି। ଆଉ ଆର ଗୁରୁବାର ମୁଁ ଠିକ୍ସେ କରିପାରିନଥିଲି, ମାନେ ଖାଲି ସେମିତିକା ଟିକେ ପୂଜା କରିଦେଇଥିଲି, କାହିଁକିନା ମୁଁ ସେଇଦିନ ଆସିକି ଏଠିକି ପହଞ୍ଚିଲି, ସେଇ ଗୁରୁବାର ଦିନ ହିଁ ରାତିରେ ଆସିକି ପହଞ୍ଚିଲି, ବୁଧବାର ରାତିରେ ଆସିକି ପହଞ୍ଚିଲି। ତ ସେଇଥିପାଇଁ ମୁଁ ଛାନିଆ ମାନିଆ ଛାନିଆ ମାନିଆ ଖାଲି ପୂଜା କରିଥିଲି, ଏତେ ମାନେ ଠିକ୍ସେ ପୂଜା କରିପାରିନଥିଲି। ଏଇ ଗୁରୁବାର ସବୁ ଜିନିଷ ଆଣିକି ପୂଜା କଲାକୁ ବହୁତ ଖୁସି ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ମାଆଙ୍କର ପୂଜାଟା ବହୁତ ଭଲ ଲାଗେ, ଆତ୍ମାକୁ ବହୁତ ମାନେ ଶାନ୍ତି ଦିଏ, ଖୁସି ଦିଏ ଆଉ ଗୋଟେ ମନ ପୁରା ପ୍ରଫୁଲ୍ଲ କରିକି ରଖେ ସବୁବେଳେ ମାଆଙ୍କ ପୂଜାଟା। ଆଉ ତ ସେଇଥିପାଇଁ ମାନେ ଏଥର ପୂଜା କରିଛି। ତ ମୁଁ ଝୁଣ୍ଟି କଟେଇଛି, ଚାଲନ୍ତୁ ଦେଖେଇବି ମୁଁ କେମିତି ଝୁଣ୍ଟି କଟେଇଛି। ମୋତେ ଏତେ ଠିକ୍ସେ ତ ଝୁଣ୍ଟି କଟେଇବା ଆସେନି, ତଥାପି ଯେତିକି ଯାହା ମୁଁ କରିଛି ତ ଆପଣମାନଙ୍କୁ ଦେଖାଉଛି। ତ
ଦାଣ୍ଡ ଦୁଆର ମୁହଁରେ ମୁଁ ମା ଲକ୍ଷ୍ମୀଙ୍କ ଘଟ ବସେଇଛି, ଏଠି ପୂଜା।
ଆଜି ଗୁରୁବାରରେ ଅରୁଆ ଭାତ, ଡାଲି, ଖଟା, ଶାଗ। ଏବେ ଅରୁଆ ଭାତ ମୁଁ ଖାଇବି। ବିଲାତି ଚଟୁଣି ପଡ଼ିଛି, ଆମ୍ବ ଅଦା ପଡ଼ିଛି ଆଉ ଅଦା ପଡ଼ିଛି। ଆମ୍ବ ଅଦା ଆଉ ଅଦା ପକେଇଲାକୁ ବିଲାତି ଚଟୁଣିର ପୁରା ଟେଷ୍ଟ ପୁରା ବଢ଼ିଆ ଆସିଛି, ବଢ଼ିଆ ବଢ଼ିଆ ଲାଗୁଛି। ନମସ୍ତୁତେ ମହାମାୟା ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା କର୍ଣ୍ଣ, ଚାରି କଣା ଦେଲେ ତାକୁ ସୁଧ
ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ପୁତ୍ର, ଲକ୍ଷ୍ମୀ ଦୟା କଲେ ତାର ହେଲା ପାଞ୍ଚ ପୁତ୍ର। ଧନ ପୁତ୍ରବତୀ ହୁଅ ବୋଲିଣ ବଇଲେ, ବର ଦେଇ ସେଠା ବରୁ ବିଜେ କରିଗଲେ। ଲକ୍ଷ୍ମୀ ହେତୁ ଚଣ୍ଡାଳୁଣୀ ହେଲା ଭାଗ୍ୟବତୀ, ଏବେ ଶୁଣ ହେ ନାରଦ ଅପୂର୍ବ ଭାରତୀ। ସିଂହଦ୍ୱାରେ ବିଜୟ ଲକ୍ଷ୍ମୀ ଯେ ମହାମାଇ, ଦେଖିଲେ ଦୁଆରେ ବସିଛନ୍ତି ବେନି ଭାଇ। ବଇଲେ ଯେ ବାଟ ଛାଡ଼ ଭିତରକୁ ଯିବି। ଗୋବିନ୍ଦ ବଇଲେ ଲକ୍ଷ୍ମୀ ହଇଲ କି ବାଇ, ଚଣ୍ଡାଳ ସାହିକି ଯାଇଥିଲ କାହିଁ ପାଇଁ? ଆମ୍ଭେ ନ ଦେଖୁଣୁ ଯେ ଦେଖିଲେ ବଡ଼ ଭାଇ, ଆମ୍ଭେ ଦେଖିଥିଲା ଥିଲେ ସିନା ଦିଅନ୍ତୁ ଘୋଡ଼ାଇ। ଯାଅ ଲକ୍ଷ୍ମୀ ତୁମ୍ଭଠାରେ ଆଉ କାର୍ଯ୍ୟ ନାହିଁ, ଧିକ୍କାର ବହୁତ ମୋତେ କଲେ ବଡ଼ ଭାଇ। ହାଡ଼ି ଘରେ ଥିବ ଲକ୍ଷ୍ମୀ ପାଣ ଘରେ ଥିବ, ସ୍ନାନ ନ କରି ପଶୁଛି ଦେଉଳ ଭିତରେ। ଧୀରେ ଧୀରେ ଭିତରକୁ ଗଲେ ପୀତବାସ, ପ୍ରବେଶ ହୋଇଲେ ଯାଇ କମଳାଙ୍କ ପାଶ। ଝରି ଘେନି କରି କମଳା ଅଇଲେ, ଦରହାସେ ପ୍ରଭୁଙ୍କର ମୁଖକୁ ଚାହିଁଲେ। ଅତି ଯତନରେ ଦେଲେ ପାଦ ପଦ୍ମ ଧୋଇ, ଥୋପାଏ ପାଦ ଉଦକ ମସ୍ତକେ ଲଗାଇ। କିଛି ପାଦୋଦକ ଲକ୍ଷ୍ମୀ ଗର୍ଭକୁ କ୍ଷେପିଲେ, ପଞ୍ଚବର୍ଣ୍ଣ ପୁଷ୍ପେ ପାଦ ପଦ୍ମ ପୂଜା କଲେ। ମହା ଧିକ ତୁମ୍ଭ ବଡ଼ପଣ, ଧିକ ତୁମ୍ଭ କଥା, ପଡ଼ୁ ତୁମ୍ଭର ପ୍ରତିଜ୍ଞା, ଧିକ ତୁମ୍ଭ ବାତା। ମହାଲକ୍ଷ୍ମୀ ଏ ପ୍ରକାର ବହୁତ ଧିକ୍କାରିଲେ, କାଳିଆ ଗଞ୍ଜନ ଶୁଣି କିଛି ନ କହିଲେ। ମହାମାୟୀ ବୋଇଲେ ହେ ଶୁଣ ମୋ ବଚନ, ମୋର କିସ କାର୍ଯ୍ୟ ତୁମ୍ଭେ କହ ହେ ବହନ। କିଛି କ୍ଷଣ ଉତ୍ତାରୁ ବୋଇଲେ ଜଗନ୍ନାଥ, ଏବେ ମନୁମାନ ତେଜ ଜଗତର ମାତ। ଅକାରଣେ ଏତେ କଥା କହ ପ୍ରାଣ ସହି, ଆମ୍ଭର ପ୍ରାର୍ଥନା ଆମ୍ଭ ସଙ୍ଗେ ଯିବା ପାଇଁ। ବଡ଼ ହେଲେ କିସ ହେଲା ଗରବ ଗଞ୍ଜିଲ, ରବି ତଳେ ସବୁ ଯୁଗେ ଯଶ ରଖିଗଲ। ତୁମ୍ଭ।